ସଦାବେଳେ ଆମ ସାଙ୍ଗରେ ରହିଛନ୍ତି। ଆମେ ଯଦି ମୁଖ୍ୟ ସ୍ରୋତରେ ସାମିଲ ହେଇଥିବା, ନିଶ୍ଚିତ ଭାବେ ଆଗାମୀ ଦିନରେ ଆମ ଅଞ୍ଚଳ, ଆମ ଗାଁ ସହିତ ନିଶ୍ଚିତ ଭାବେ ଆମ ଅଞ୍ଚଳର ବିକାଶ କାର୍ଯ୍ୟରେ ଆମେ ସାମିଲ ହେବା ସହିତ।
ନିର୍ବାଚନକୁ ଆଖି ଆଗରେ ରଖି ବିଭିନ୍ନ ରାଜନୈତିକ ଦଳ ସଜବାଜ ଆରମ୍ଭ କରିଥିବା ବେଳେ ବିଜୁ ଜନତା ଦଳ ଦୁଇ ପାଦ ଆଗରେ ରହିଛି। ଜନସମ୍ପର୍କ ପଦଯାତ୍ରା ପରେ ଏବେ ୱାର୍ଡ କମିଟି ମଜବୁତ ନିମନ୍ତେ ପ୍ରୟାସ ଆରମ୍ଭ ହୋଇଛି। ସେଥିପାଇଁ 10 ଗୋଟି ପରିବାରର ସମସ୍ୟା ବୁଝିବା ନିମନ୍ତେ ଜଣେ ସକ୍ରିୟ କର୍ମୀ କାର୍ଯ୍ୟ କରିବ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଟାଙ୍ଗୀ ଚୌଦ୍ୱାର ବ୍ଲକ ତଥା ସାଲେପୁର ନିର୍ବାଚନ ମଣ୍ଡଳୀ ଗରୁଡ଼ଗାଁ ପଞ୍ଚାୟତରେ ରବିବାର ଆୟୋଜିତ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ଓ ସାଂଗଠନିକ ବୈଠକରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଉପରୋକ୍ତ ବିଷୟ ଘୋଷଣା କରିଛନ୍ତି। ମହିମା ମଣ୍ଡଳର ସଭାପତି ବାବା ଶୁକଦେବ ଦାସଙ୍କ ପୌରୋହିତ୍ୟରେ ପ୍ରଥମେ ରାଜ୍ୟ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଲାଭ କରିଥିବା ସପନପୁର ମହିମାପୀଠ ଯାତ୍ରୀ ନିବାସ ଗୃହର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ପରେ ପରେ ହଳଦୀ ବସନ୍ତ ଶବର ବସ୍ତି ଗୋଷ୍ଠୀ କେନ୍ଦ୍ର ଉଦ୍ଘାଟନ ସହ ସ୍ଥାନୀୟ ମା କାକଟପୁରିଆଣୀଙ୍କ ମନ୍ଦିର ପରିସରରେ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ବ୍ଲକ ବିଜେଡି ସଭାପତି ଧୀରେନ୍ଦ୍ର କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସରପଞ୍ଚ ଦୀପ୍ତିମୟୀ ବେହେରା, ପ୍ରାକ୍ତନ ସରପଞ୍ଚ ସୁବୋଧ କୁମାର ସାମଲ, ପଞ୍ଚାୟତ ବିଜେଡି ସଭାପତି ଅରୁଣ ପ୍ରକାଶ ରାଉତରାୟ, କରଞ୍ଜି ସରପଞ୍ଚ ମହେଶ୍ୱର ମହାନ୍ତ, ସଫା ସମିତି ସଭ୍ୟ ଜିତେନ୍ଦ୍ର ବଦ୍ରା, ଗରୁଡଙ୍ଗାର ନାୟବ ସରପଞ୍ଚ ମାନସ ଭଗତ, ପ୍ରାକ୍ତନ ସରପଞ୍ଚ ସୁଭାଷ ଦେଉରା, ପ୍ରାକ୍ତନ ସମିତି ସଭ୍ୟ ସୁକାନ୍ତ ସାମଲ ଓ ସାମାଜିକ କର୍ମୀ ମନମୋହନ ବେହେରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ବରିଷ୍ଠ ନେତା କରୁଣାକର ବେହେରା, ଅଶୋକ ଜେଠୀ, ସନ୍ତୋଷ ବେଉରା, ନବକିଶୋର ବେହେରା, ଆଲୋକ ମହାନ୍ତି, ଦିଲ୍ଲୀପ ଜେନା, ରମେଶ ସାମଲ, ଜିତୁ ଲେଙ୍କା, ବାବୁଲି ଗୋପ, ଲମ୍ବୋଦର ପିଙ୍ଗୁଆ, ବୁଲବୁଲ ତିରିଆ ଓ ନନ୍ଦ ଗାଗରାଇ ପ୍ରମୁଖ 17 ଗୋଟି ୱାର୍ଡ ବିଶିଷ୍ଟ ଉକ୍ତ ପଞ୍ଚାୟତର ବହୁ ଆଗଧାଡ଼ିର କର୍ମୀ ସାଂଗଠନିକ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଇଏ ଯେଉଁ ପର୍ଯ୍ୟଟନ ସ୍ଥଳୀ ଦେବୀ ପ୍ରସାଦ ମିଶ୍ର ଥିଲାବେଳେ ଧର୍ମାନନ୍ଦ ବାବୁ ବିଧାୟକ ଥିଲେ। ସେହି ସମୟରେ ଏଇଟା ପର୍ଯ୍ୟଟନ ଡିକ୍ଲେୟାର ହେଇଛି, 312 ନମ୍ବର ପର୍ଯ୍ୟଟନ ହେଇଛି। ବିଧାୟକ ଜିଲ୍ଲା ପରିଷଦ ଥିଲାବେଳେ ଦେବେନ୍ଦ୍ର ପ୍ରସାଦ ଥିଲେ ଜଣେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ସିଏ 70,000 ଟଙ୍କା ଦେଇଥିଲେ। ସେ ଗୃହଟି ନିର୍ମାଣ ଯାଇଥାଇ ଗ୍ରାମବାସୀଙ୍କ ସହଯୋଗରେ ହେଇପାରିଥିଲା। 70,000 ଟଙ୍କାରେ ହେବା କଥା ନୁହେଁ, ଏ ଗ୍ରାମବାସୀଙ୍କ ସହଯୋଗରେ ହେଇଥିଲା। ଆଜି ଜିଲ୍ଲା ବିଧାୟକ କହିବା ଅନୁଯାୟୀ ଯେତେ ଟଙ୍କା ଏ ଗ୍ରାମବାସୀଙ୍କ ସହଯୋଗରେ ସେ କାମ ଖଣ୍ଡିକ ପୂରଣ କରିଦିଆଗଲା, କିନ୍ତୁ ସରକାର ଅନୁଦାନ ନାହିଁ। ତାଙ୍କ କଥାକୁ ଅନୁଯାୟୀ ଗ୍ରାମବାସୀ ସହଯୋଗରେ କାମଟି ପୂରଣ କରିଦିଆଗଲା। ଏଟା ବିଧାୟକ ଏ ଅନୁଦାନ, ଏ ଜାଗା ଅନୁଷ୍ଠାନ ପ୍ରତି ବହୁତ ଅବଦାନ ଅଛି। ଏ ଏରିଆରେ ଯେତେ ଟୁଙ୍ଗିବାଡ଼ି ତାଙ୍କର ବି ଅବଦାନ ଅଛି। ଏ ପୀଠର କେବେ ହେଲେ ଅବନତି ହେବ ନାହିଁ। ଏଇ ଯେତିକି ଥିଲା, ଆସ୍ତେ ଆସ୍ତେ ଜୁଳୁଜୁଳିଆ ପୋକ ହେଇଥିଲା, ଆସ୍ତେ ଆସ୍ତେ ଚନ୍ଦ୍ର ହେଇଗଲାଣି। ଏଣୁ ଏ ପୀଠ ସପନପୁର ଗ୍ରାମବାସୀ ଉପରେ ନିର୍ଭର କରେ। ମୁଁ ଭାବୁଛି, ମୋର ହୃଦୟ ବିଶ୍ୱାସ ଅଛି, 100 ବର୍ଷ ଆଗରୁ ଏ ଗାଁର ଅନୁଷ୍ଠାନ ହେଇ ଆସିଥିଲା, ସେ ଅଳ୍ପରେ ଥିଲା, ଆମେ ତାକୁ ବହୁତ କରିଦେଇଛେ। ସପନପୁର ଗ୍ରାମବାସୀ ଦ୍ୱାରା ଏ ପୀଠ ରକ୍ଷା ହେଇପାରିବ, ମୋର ଦୃଢ଼ ବିଶ୍ୱାସ।
ନିଶ୍ଚିତ ଭାବେ ଆମ ଗରୁଡଗାଁ ଗ୍ରାମ ପଞ୍ଚାୟତ ସଦାବେଳେ ବିଜୁ ଜନତା ଦଳର ଆଗରେ ଥାଏ। ଆପଣମାନେ ଲକ୍ଷ୍ୟ କରୁଥିବେ, ଗରୁଡଗାଁ ପଞ୍ଚାୟତ ଯାହା ରେଜଲ୍ଟ କରେ, ତା ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତିରେ ତାର ପ୍ରଭାବ ସଦାବେଳେ ପଡ଼ିଆସେ। ତେଣୁ ଗରୁଡଗାଁ ପଞ୍ଚାୟତ କିଭଳି ଭାବରେ ସଂଗଠିତ ହେବ, ଭଲ ରେଜଲ୍ଟ କରିବ ଆଗାମୀ ନିର୍ବାଚନରେ, ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କ ହାତମୁଠା ଟାଣ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମ ନିର୍ବାଚନ ମଣ୍ଡଳୀ ଗରୁଡଗାଁ ଗ୍ରାମ ପଞ୍ଚାୟତ ଦବଦବା ରହିବ। ସେଥିପାଇଁ ଆମେ ଆଗତୁରା ସାଙ୍ଗଠନିକ ସଭା ଆରମ୍ଭ କରିଛୁ। ତାପରେ ମଧ୍ୟ ଆମର ୱାର୍ଡ଼ ୱାଇଜ୍ ସଭା ହେବ, ତାପରେ ମଧ୍ୟ ଆମର କର୍ମୀ ସମ୍ମିଳନୀ କରି ଆମେ ଦଳକୁ ମଜବୁତ କରିବୁ। ଆମ ପଞ୍ଚାୟତର ବିଜୁ ଜନତା ଦଳକୁ ଆଗକୁ ନେବା ସହିତ ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି, ଆମ ଗରୁଡଗାଁ ଗ୍ରାମ ପଞ୍ଚାୟତ।
ଦେଖନ୍ତୁ, ସପନପୁର ମହିମା ଗୋସାଇଁ ଗାଦିପୀଠ ଆଜି ଯାହା ବିକାଶ ହେଇଛି, ତାହା ସମ୍ଭବ ହୋଇଛି ଆମ ସମସ୍ତଙ୍କ ପୂଜ୍ୟ, ଆମ ସମସ୍ତଙ୍କ ନମସ୍ୟ ବାବା ଶୁକଦେବ ଦାସଙ୍କ ଯୋଗୁଁ ତାହା ସମ୍ଭବ ହେଇଛି। ସରକାରୀ ଅର୍ଥ ଯଦି ଆମେ 1 ଲକ୍ଷ ଟଙ୍କା ଦେଉ, ବାବାଙ୍କର ଯେଉଁ ଉଦ୍ୟୋଗ, ତାଙ୍କୁ ନିଷ୍ଠାପର ଭାବରେ ସେ ଚାହାନ୍ତି ପୀଠର ସର୍ବାଙ୍ଗୀନ ବିକାଶ ପାଇଁ, ସିଏ ତାଙ୍କର ଯୋଗୁଁ ଆଜି ଏ ଉଦ୍ଘାଟନ ହେଇପାରିଛି। ଯାହା ମଧ୍ୟ ଦେଖୁଛନ୍ତି ଆମେ ଏଇ ଗାଦି ଗୋସାଇଁ ସପନପୁର ପୀଠ ପର୍ଯ୍ୟଟନ କେନ୍ଦ୍ର, ତାହା ବିକାଶ ଶେଷରେ ପହଞ୍ଚିଥାଏ, ତା ଗୋଟିଏ ଲୋକ ହେଉଛନ୍ତି ଶୁକଦେବ ଦାସଙ୍କ ପାଇଁ ସମ୍ଭବ ହେଇଛି। ଏବଂ ଏ ଅଞ୍ଚଳବାସୀ, ଆମ ଜିଲ୍ଲାବାସୀ ମଧ୍ୟ ବାବାଙ୍କୁ ସମସ୍ତେ ମାନନ୍ତି ଏବଂ ତାଙ୍କ ପ୍ରତି ସମସ୍ତଙ୍କ ସମ୍ମାନ ଅଛି। ମୋର ବିଶ୍ୱାସ ରହିଛି, ବାବା ଯେତେ ଆମ ଅଞ୍ଚଳରେ ଯେତେ ଟୁଙ୍ଗି, ତାଙ୍କ ଯୋଗୁଁ ସବୁ ଟୁଙ୍ଗିର ବିକାଶ ମଧ୍ୟ ଶେଷ।
ଚୌଦ୍ୱାରରୁ ଡମ୍ବୁରୁଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।